ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଗୋଟିଏ ବହୁତ ବଡ଼ ଡାଏରୀ ଫାର୍ମରେ, ଯିଏକି ପାଖାପାଖି 50ଟି ଗାଈ ରଖିଛନ୍ତି। ଆପଣମାନଙ୍କ ଭିତରୁ ବହୁତ ଚାଷୀ ଭାଇ ଆମକୁ ପ୍ରଶ୍ନ କରିଥିଲେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଡାଏରୀ ଫାର୍ମକୁ ଭିଜିଟ୍ କରି ଆମକୁ ଭିଡ଼ିଓ ବନାଇବା ପାଇଁ। ତେଣୁ ଆଜି ଆମେ ଜଣେ ଯୁବ ଚାଷୀଙ୍କଠୁ ଜାଣିବୁ ଡାଏରୀ ଫାର୍ମରେ କେତେ ପରସେଣ୍ଟ ପ୍ରଫିଟ୍ ରହିଛି ଏବଂ ଉତ୍ତର ଓଡ଼ିଶାରେ ସବୁଠାରୁ ବଡ଼ ଡାଏରୀ ଫାର୍ମ କରିବା ପାଇଁ ସେ କେତେ ପରିଶ୍ରମ କରିଛନ୍ତି। ଏଥିସହିତ ତାଙ୍କଠୁ ଜାଣିବୁ ସେ ମାସକୁ କେତେ ଟଙ୍କାର ରୋଜଗାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ନମସ୍କାର, ମୋ ନାଁ ପ୍ରିୟଦର୍ଶୀ ଦାସ, ଡାକ ନାମ ବୁଲୁ। ମୋ ଘର ସବାରମପୁର ସ୍ଥିତ। ମୋର ଡାଏରୀ ଫାର୍ମଟା ଅଙ୍ଗାରଗଡ଼ିଆ ଉଦୟନଗରରେ। ସେଠୁ ମୁଁ ଫାଷ୍ଟ ଏଇଟା କଦଳୀ ଫାର୍ମ ଷ୍ଟାର୍ଟ କରିଥିଲି। ତାପରେ କଦଳୀ ଫାର୍ମ ପରେ ପରେ ଗାଈ ରଖିଲି। ଗାଈ ଯେତେବେଳେ ରଖିଲି, ସେତେବେଳେ ଗାଈଙ୍କର ଗ୍ରୀନ୍ ଫଡର ଆବଶ୍ୟକ ହେଲା। ସେଥିପାଇଁ କଦଳୀ ଫାର୍ମଟାକୁ ଡିସ୍ପୋଜ୍ କରିକି ସବୁ ଗ୍ରୀନ୍ ଫଡର ଲାଗିଲା। ତାପରେ ଏବେ ଗୋଟେ ଗାଈରୁ 52ଟା ଗାଈ ଅଛନ୍ତି। 2000 ମସିହାରୁ ଷ୍ଟାର୍ଟ ଆରମ୍ଭ ହୋଇଛି। ଏବେ ସୁଦ୍ଧା ପାର୍ ଡେ ମୋର 400 ଲିଟର କ୍ଷୀର, ଆଉ ତାକୁ ଛାଡ଼ିକି ବାଇ ପ୍ରଡ଼କ୍ଟ ପନିର, ଛେନା, ରାବିଡ଼ି, ଛେନାପୋଡ଼, ଖୁଆ ଏସବୁ ଜିନିଷ ବି ସବୁ ଏଇଠି ତିଆରି ହେଉଛି। ଯାହା ବଳକା କ୍ଷୀର ମୁଁ ସେଇଟାରେ ତିଆରି କରୁଛି। ଆଉ ଏବେ ଆଗରୁ ଗୋଟେ ବହୁତ ସମସ୍ୟା ଥିଲା ଯେ କ୍ଷୀର ବଳିଲେ ଆମେ କାହାକୁ ଦେବୁ, ସେଟା ସବୁଠୁ ବଡ଼ ସମସ୍ୟା ଥିଲା। କିନ୍ତୁ ଏ ସମସ୍ୟା ଏବେ ନାହିଁ। କାହିଁକି ଯାହା ବଳୁଛି ଆମେ ପନିର, ଛେନା ଏସବୁ କରୁଛେ, ଯେଉଁଠିକି ଏଇଠି ଦି ଓଳିରେ ପାଖାପାଖି 400 କଷ୍ଟମର ଆସିକି କ୍ଷୀର ନେଉଛନ୍ତି। ଯେଉଁମାନେ କ୍ଷୀର ନେଉଛନ୍ତି, ସେଇମାନେ ସବୁ ପନିର, ଛେନା, ଛେନାପୋଡ଼ ସବୁ ନେଉଛନ୍ତି। ସେଥିପାଇଁ କ୍ଷୀର ବିକ୍ରି କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ ବିକ୍ରି ପାଇଁ କୌଣସି ଅସୁବିଧା ନାହିଁ। ପ୍ରଥମେ ମୁଁ ଗୋଟେ ଗାଈରୁ ଷ୍ଟାର୍ଟ କରିଥିଲି, ଘରେ ଖାଇବା ପାଇଁ କ୍ଷୀର ଆରମ୍ଭ କରିଥିଲି। ତାପରେ ଘରେ ଆମର ରିକ୍ୱାରମେଣ୍ଟ 4ରୁ 5 ଲିଟର। ଫାଷ୍ଟ ଯେତେବେଳେ ଇଏ ହେଲି, କିନ୍ତୁ ସେ ଗାଈ ଗୋଟେ ଆଣିଲି, ସେ 12 ଲିଟର କ୍ଷୀର ଦେଲା। 12 ଲିଟର କ୍ଷୀର ଘରେ ଯେତେବେଳେ ଇଏ କଲେ, ଏତେ କ୍ଷୀର ତ ଦରକାର ନାହିଁ, କମ୍ ଏତେ କ୍ଷୀର କମ୍ ଆବଶ୍ୟକ ହେବନି। ଆଉ ସେଥିପାଇଁ ମୁଁ ତାକୁ ଏଇ ଏଠି ଗୋଟେ ଫାଷ୍ଟ ଗୋଟେ ଦୋକାନରେ ନେଇକି ଦେଲି। ଆଉ ଦୋକାନରେ ନେଇକି ଦେଲାରୁ ସିଏ ବହୁତ କମ୍ ରେଟ୍ରେ ଇଏ କଲେ। ତାପରେ ଲୋକ ଜାଣିଲେ ଯେମିତି ଯେ ଏଠି ଗୋଟେ ଗାଈ ରଖାହେଇଛି କି ଗାଈ ଭଲ କ୍ଷୀର ପାଇବୁ। ତାପରେ ଜଣେ ଜଣେ ଆରମ୍ଭ କଲେ କ୍ଷୀର ନେବା ପାଇଁ। ଏଟା ଗାଈ ରଖିବାଟା ଆପଣଙ୍କର 2003ରୁ ଷ୍ଟାର୍ଟେଜ। ଜଣେ ଜଣେ ଲୋକ ବଢ଼ିକି ଏବେ 400 ଲୋକରେ ପହଞ୍ଚନ୍ତି। ଆଉ ଯେତେବେଳେ ମୁଁ ସେତେବେଳେ ମାନେ ଏଥିରେ ବାପା ବହୁତ ସାହାଯ୍ୟ କରିଛନ୍ତି। ଗାଈ ଯେତେବେଳେ ରଖିଲି, ଗାଈ ସେଟ୍ କଲି, ବାପା ବହୁତ ସାହାଯ୍ୟ କରିଛନ୍ତି। ତା ଦେଇ ତ ଧୀରେ ଧୀରେ ବଢ଼ି ଏବେ 52ଟି ଗାଈ ଅଛନ୍ତି। ବହୁତ ଅସୁବିଧା କଷ୍ଟ ଯାଇଛି, ମାନେ ମୋର ଲସ୍ ବି ହେଇଛି। କାହିଁକିନା ଗୋଟେ ସକ୍ସେସ୍ ଜିନିଷକୁ ପହଞ୍ଚିବା ପାଇଁ ଯଦି ଲସ୍ ନ ସହିବେ, ଆପଣଙ୍କର ସକ୍ସେସ୍ କେବେ ବି ହେବନି। ସେଥିପାଇଁ ବହୁତ ପ୍ରତ୍ୟେକ ଦିନର 365 ଦିନ ମାନେ ସବୁବେଳେ ଆଲର୍ଟ ରହିବା ପାଇଁ ପଡ଼େ। ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଈର ତାଙ୍କର ପୁରା ସାଇକୋଲୋଜି ଦେଖିବା ପାଇଁ ପଡ଼େ କି ଏ ଗାଈ ଆଜି ଖାଇଲାନି, କ'ଣ ପାଇଁ ଖାଇଲାନି। ସେଟା ସବୁ ଗାଈ ଯେଉଁମାନେ ଚାଷୀ ଭାଇମାନେ ଯଦି ନିଜେ ସେଟାକୁ କେହି ନ ଦେଖିବେ, ତାହେଲେ ଚାଷୀ ଭାଇଙ୍କର ଏଟା ଲସ୍ ହେବାର ସମ୍ଭାବନା। ସେଥିପାଇଁ ଗାଈ ଆପଣ ରଖନ୍ତୁ ଆଉ ଚାଷୀ ଭାଇମାନେ, କିନ୍ତୁ ଆପଣ ନିଜେ ଲକ୍ଷ୍ୟ ରଖନ୍ତୁ, କିଏ ପିଲାଙ୍କ ଭରସାରେ ଛାଡ଼ନ୍ତୁ ନାହିଁ। ପିଲାଙ୍କର ଭରସାରେ ଛାଡ଼ିଲେ ଆପଣ କେବେ ହେଲେ ସକ୍ସେସ୍ ହେବେନି। ତାପରେ ଆପଣଙ୍କର ଖାଲି କ୍ଷୀରରେ ଲାଭ ନାହିଁ। ଆପଣ ଯଦି ବାଇ ପ୍ରଡ଼କ୍ଟ କରନ୍ତି, ପନିର, ଛେନା, ଖୁଆ, ରାବିଡ଼ି, ଏ ଦହି, ଏଗୁଡ଼ା ସବୁ ବହୁତ ପ୍ରଫିଟେବଲ୍ ଜିନିଷ। ଆପଣ ଜାଣିଥିବେ, ଗାଈ ଲୋକ ଚାଷୀମାନେ ବିକି ଦେଉଛନ୍ତି, କେବେ ହେଲେ କେହି ମିଠା ଦୋକାନ ବନ୍ଦ ହେଉନି। ମିଠା ଦୋକାନୀ ମାନେ ଲାଭବାନ ହେଇପାରୁଛନ୍ତି, କିନ୍ତୁ ଜଣେ ଚାଷୀ ଲାଭବାନ ହେଇପାରୁନି। କାହିଁକି? ସେଥିପାଇଁ ମୁଁ ନିଜେ ଏଇ ଯେ ବାଇ ପ୍ରଡ଼କ୍ଟ କରୁଛି 5 ବର୍ଷ ହେଲା, କିନ୍ତୁ ମୁଁ ନିଜେ ଜାଣୁଛି ଏରେ ଯେତିକି ମାର୍ଜିନ୍ ରହୁଛି, ଆମେ ଖାଲି କ୍ଷୀର ବିକିକି ବି ସେତିକି ମାର୍ଜିନ୍ ପାଉନେ। ସେଥିପାଇଁ କ୍ଷୀର ସାଙ୍ଗରେ ଆପଣ ବାଇ ପ୍ରଡ଼କ୍ଟ ବି ତିଆରି କରନ୍ତୁ। ମୋର ଏଠି କେତେବେଳେ ଯଦି ବାଲେଶ୍ୱର ଚାଷୀ ଭାଇମାନେ ଆସନ୍ତି, ତାହେଲେ ଦେଖିବେ ଯେ ଏଠି କେମିତି କାଠ ଚୁଲାରେ ମାନେ ସେ ବାଇ ପ୍ରଡ଼କ୍ଟ ସବୁ ତିଆରି ହେଉଛି। ଖୁଆ ମେସିନ୍ ବି ରଖାହେଇଛି, ଯେଉଁଟାକି ଚାଷୀମାନେ ଇଜିଲି ଆପଣ କମ୍ ସମୟ ଭିତରେ ସବୁକିଛି କରିପାରିବେ। ପ୍ରତ୍ୟେକ ଦିନ ମୋର 400 ଲିଟର କ୍ଷୀର ଏବେ ହେଉଛି। ପାଖାପାଖି ମୋର ସେଥିରେ 400 ଲିଟର କ୍ଷୀରରେ ପାର୍ ଡେ 12,000 ଟଙ୍କା। ସେଥିରେ ଆପଣଙ୍କର 60% ଆପଣଙ୍କର ଦାନା କଷ୍ଟ, ମେଡ଼ିସିନ କଷ୍ଟ, ଡକ୍ଟର ପ୍ଲସ୍ ଆପଣଙ୍କର ଇଏରେ 60% ଖର୍ଚ୍ଚ ଯାଉଛି, 40% ସେଥିରେ ବଞ୍ଚୁଛି। ସେଇ ହିସାବରେ ଆପଣ ହିସାବ କରିବେ, ପାର୍ ଡେ ମାସରେ ଲକ୍ଷେ 20-30 ହଜାର ପାଉଛି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ବୁଲୁ ନନାଙ୍କଠୁ ଡାଇରୀ ଫାର୍ମ ବିଷୟରେ ବହୁତ ଜିନିଷ ଜାଣିବା ପାଇଁ ପାଇଥିବେ। ଯେଉଁ ଚାଷୀ ଭାଇମାନେ ପ୍ରଥମ କରି ଡାଇରୀ ଫାର୍ମ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହି ରଖିବି ଯେ ଆପଣ ଭଲ ଭାବରେ ଏକ୍ସପିରିଏନ୍ସ କରନ୍ତୁ, ତାପରେ ଗାଈ ପାଳନ କରନ୍ତୁ। ତେବେ ସକ୍ସେସ୍ ପାଇବା ପାଇଁ ହେଲେ ବହୁତ ସମସ୍ୟାର ସମ୍ମୁଖୀନ କରିକି ଯିବା ପାଇଁ ପଡ଼ିଥାଏ। ଆଶା କରୁଛୁ ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।